ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶକୁ ଏକାଧିକ ଉପହାର ଦେବେ। ଅପରାହ୍ନରେ ଅହମ୍ମଦାବାଦରୁ ସିଧାସଳଖ ମଧ୍ୟପ୍ରଦେଶ ଅଭିମୁଖେ ଯାତ୍ରା କରିବେ। ତେବେ ମଧ୍ୟପ୍ରଦେଶ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉଜ୍ଜୟିନୀ ଯାଇ ଶ୍ରୀ ମହାକାଳେଶ୍ୱର ମନ୍ଦିର ଯିବେ, ଯେଉଁଠାରେ ବାବା ମହାକାଳେଶ୍ୱରଙ୍କୁ ସନ୍ଧ୍ୟା ପ୍ରାୟ 5ଟାରେ ଦର୍ଶନ ଓ ପୂଜା କରିବେ। ପରେ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ରେ ପ୍ରଥମ ପର୍ଯ୍ୟାୟର ଶ୍ରୀ ମହାକାଳ ଲୋକଙ୍କୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିବେ। ସନ୍ଧ୍ୟା 7ଟା 15 ମିନିଟ୍ ଉଜ୍ଜୟିନୀର ଏକ ସାଧାରଣ ସଭାକୁ ସମ୍ବୋଧିତ କରି ତୀର୍ଥଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ଆଧୁନିକ ସେବା ପ୍ରଦାନ କରିବେ। ମନ୍ଦିରକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କର ଅନୁଭବକୁ ସ୍ମରଣୀୟ କରିବାରେ ସହାୟତା ପ୍ରଦାନ କରିବ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ସମଗ୍ର କ୍ଷେତ୍ରରେ ଭିଡ଼କୁ କମ୍ କରିବା ଓ ଐତିହ୍ୟର ସଂରକ୍ଷଣ। ଏହି ପ୍ରକଳ୍ପ ଅନ୍ତର୍ଗତ ମନ୍ଦିର ପରିସରକୁ ପ୍ରାୟତଃ 7 ଗୁଣା ବିସ୍ତାର କରାଯିବ। ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ସର୍ବମୋଟ 850 କୋଟି ଟଙ୍କା ଖର୍ଚ୍ଚ ହେବ। ମନ୍ଦିରର ବର୍ତ୍ତମାନର ବ୍ୟବସ୍ଥାରେ ପ୍ରତିବର୍ଷ 1.5 କୋଟି ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତୀର୍ଥଯାତ୍ରୀଙ୍କ ସଂଖ୍ୟା ଦୁଇଗୁଣା ହେବ ବୋଲି ସରକାର ଆଶା ରଖିଛନ୍ତି। ତେବେ ଏହି ଯୋଜନାରେ ପୁରା ପ୍ରକଳ୍ପକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଥିଲା ବେଳେ ଏହାକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ଉଦ୍ଘାଟିତ ହେବାକୁ ଥିବା ଶ୍ରୀ ମହାକାଳ ପଥରେ 108ଟି ସ୍ତମ୍ଭ, ଯାହା ଭଗବାନ ଶିବଙ୍କ ଆନନ୍ଦ ତାଣ୍ଡବ ସ୍ୱରୂପକୁ ଦର୍ଶାଇଥାଏ। ଶ୍ରୀ ମହାକାଳ ପଥ ପାର୍ଶ୍ୱରେ ଭଗବାନ ଶିବଙ୍କ ଜୀବନକୁ ଦର୍ଶାଉଥିବା ଅନେକ ଧାର୍ମିକ ମୂର୍ତ୍ତିକୁ ସ୍ଥାପନ କରାଯାଇଛି। ପଥ ସହିତ ଭିତର କାନ୍ଥର ଚିତ୍ର ଶିବ ପୁରାଣର କାହାଣୀ ଉପରେ ଆଧାରିତ ରହିଛି, ଯେଉଁଥିରେ ସୃଜନ କାର୍ଯ୍ୟ, ଗଣେଶଙ୍କ ଜନ୍ମ, ସତୀ ଏବଂ ଦକ୍ଷ କାହାଣୀ ଆଦି ସାମିଲ ରହିଛି। 2.5 ହେକ୍ଟରରେ ଥିବା ପ୍ଲାଜା କ୍ଷେତ୍ର ପଦ୍ମ ପୋଖରୀରେ ଆବଦ୍ଧିତ ରହିଛି। ଏଥିରେ ଝରଣା ସହିତ ଶିବ ମୂର୍ତ୍ତିଙ୍କୁ ମଧ୍ୟ ସ୍ଥାପିତ କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ସର୍ଭେଲାନ୍ସ କ୍ୟାମେରା ସହାୟତାରେ Integrated Command and Control Centre ଦ୍ୱାରା ଏହି ସମ୍ପୂର୍ଣ୍ଣ ପରିସରର 24 ଘଣ୍ଟା ପରିଚାଳିତ ହେବ। Bureau report, New News Odisha.